ଫୋକସ୍ ଅନ୍ ନେସନ ନ୍ୟୁଜକୁ ସ୍ୱାଗତ କରୁଛି ମୁଁ ସୁରେଶ କୁମାର ପାତ୍ର। ଆସନ୍ତୁ ନଜର ପକାଇବା କେସିଙ୍ଗା ବ୍ଲକ ଖବର ଉପରେ। କେସିଙ୍ଗା ଥାନାକୁ ମିଳିଲା ଆଦର୍ଶ ଥାନାର ମାନ୍ୟତା। ସୋମବାର ସନ୍ଧ୍ୟାରେ ସମଗ୍ର ଓଡ଼ିଶାର 35ଟି ଥାନାକୁ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଆଦର୍ଶ ଥାନା ଭାବେ ଘୋଷଣା କରିଛନ୍ତି। ସେଥିମଧ୍ୟରୁ କଳାହାଣ୍ଡି ଜିଲ୍ଲା କେସିଙ୍ଗା ଥାନା ଅନ୍ୟତମ।
ସର୍ଣ୍ଣಂ ପାତ୍ରଜନୟಂ ଦଧିମଃ। ଓମ୍ ପୂର୍ଣ୍ଣମଦଃ ପୂର୍ଣ୍ଣାଞ୍ଜଳି ସମର୍ପୟାମି। ଓମ୍ ମଙ୍ଗଳଂ ଭଗବାନ ବିଷ୍ଣୋର ମଙ୍ଗଳଂ ମଙ୍ଗଳଂ ପୁଣ୍ଡରୀକାକ୍ଷ ମଙ୍ଗଳଂ ମାଧବ ମାଧବ ବିଷ୍ଣୁ।
ଏନେଇ କେସିଙ୍ଗା ଥାନା ପରିସରରେ ଆୟୋଜିତ କାର୍ଯ୍ୟକ୍ରମର ଉଦ୍ଘାଟନୀ ଉତ୍ସବରେ ସଦର ବିଧାୟକ ଅନାମ ନାୟକ ଯୋଗଦେଇ କେସିଙ୍ଗା ଥାନାକୁ ଆଦର୍ଶ ଥାନାର ମାନ୍ୟତା ଦିଆଯାଇଥିବାରୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇଥିଲେ।
ଆମର ମଞ୍ଚାସୀନ ଅତିଥିମାନଙ୍କର ପରିଚୟ ପ୍ରଦାନ କରୁଛୁ। ଆମର ସଦର ଏମଏଲଏ ମାନ୍ୟବର ଶ୍ରୀଯୁକ୍ତ ଅନାମ ନାୟକ ଅଛନ୍ତି। ଆମର ଏମଏଲଏ ନର୍ଲା ମାନ୍ୟବର ଶ୍ରୀଯୁକ୍ତ ଧନେଶ୍ୱର ମାଝୀ ଅଛନ୍ତି। କେସିଙ୍ଗା ବିଜ୍ଞାପିତ ଅଞ୍ଚଳ ପରିଷଦର ଚେୟାରମ୍ୟାନ।
ପ୍ରଥମତଃ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ବହୁତ କୃତଜ୍ଞତା ଜଣାଇବି ଯେ କେସିଙ୍ଗା ଭବାନୀପାଟଣା ନିର୍ବାଚନ ମଣ୍ଡଳୀ କେସିଙ୍ଗାକୁ ଆଦର୍ଶ ଥାନା ଘୋଷଣା କରିଥିବାରୁ ତଥା କେସିଙ୍ଗା ଗୋଟେ ଏମିତି ଜାଗା, ଗୋଟେ କଳାହାଣ୍ଡି ଜିଲ୍ଲାର ଗେଟୱେ, କେସିଙ୍ଗାର ହୃତ୍ପିଣ୍ଡ ଏବଂ କେସିଙ୍ଗା ଗୋଟେ ବ୍ୟବସାୟିକ ପୀଠସ୍ଥଳୀ। ସେଇପାଇଁ ସେଇଥିରୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଆମେ ଚୟନ କରିଛୁ। ବିଧାୟକ ହିସାବରେ ମୁଁ ଯେତେବେଳେ ପ୍ରସ୍ତାବ ମାଗିଥିଲି, ପ୍ରସ୍ତାବ ଦେଇଥିଲି ଏବଂ ଭବାନୀପାଟଣାରେ କେସିଙ୍ଗାରେ ଆଦର୍ଶ ପୋଲିସ ଷ୍ଟେସନ ଏବଂ ବୁର୍ଡା ଅଞ୍ଚଳ ପାଇଁ, ସଦର ବ୍ଲକର ବୁର୍ଡା ଅଞ୍ଚଳ ପାଇଁ ପୋଲିସ ଷ୍ଟେସନ କରିବା କାର୍ଯ୍ୟକ୍ରମ ରହିଛି। ମାନ୍ୟବର ତ ଅନେକ ଥର କରାଯାଇଛି, ସେଟା ବି କରିବା ବ୍ୟବସ୍ଥା କରାଯାଇଛି। ଏବଂ ବିଶେଷ କରି ଏହି ଅଞ୍ଚଳ ଗୋଟେ ବ୍ୟବସାୟିକ ଅଞ୍ଚଳ ଏବଂ ଏଠି ଲୋକମାନେ ବହୁତ ଶାନ୍ତଶିଷ୍ଟ ଏବଂ ଆମେ ଆଶା ରଖିଛୁ ଯେ କଳାହାଣ୍ଡିବାସୀ ତା ନିଶ୍ଚିତ ଭାବରେ କେସିଙ୍ଗାବାସୀ ତାଙ୍କ ନିଶ୍ଚିତ ଭାବରେ ତାଙ୍କୁ ପୋଲିସ ସାଙ୍ଗେ ସହଯୋଗ ରହିକରି ଏ କେସିଙ୍ଗା ଅଞ୍ଚଳକୁ କେମିତି ଆଦର୍ଶ ଅଞ୍ଚଳ କରାଯିବା ଏବଂ କେସିଙ୍ଗା ଏନ୍ଏସି ଆଦର୍ଶ ଅଞ୍ଚଳ ହେଇପାରିବ, ସେମାନେ ସମସ୍ତଙ୍କ ସହଯୋଗ କାମନା କରୁଛୁ।
ଜିଲ୍ଲାରେ ନ୍ୟାୟ ବ୍ୟବସ୍ଥା ସୁଚାରୁ ରୂପେ ପରିଚାଳନା କରିବା ପାଇଁ ଏଇ କେସିଙ୍ଗା ଭଳିଆ ଅନ୍ୟ ଅନ୍ୟ ଜାଗାରେ ମଧ୍ୟ ଆଦର୍ଶ ଥାନା ତିଆରି କରାଯିବାର ଆବଶ୍ୟକ ହେବ?
ନା, ବର୍ତ୍ତମାନ କେସିଙ୍ଗାକୁ ଚୟନ କରାଯାଇଛି। କେସିଙ୍ଗା ଯେହେତୁ ଗୋଟେ ଶାନ୍ତି ଶୃଙ୍ଖଳା ଜାଗାଟା ଏବଂ ଏଠି ଗୋଟେ ଏଭଳି ଲୋକ ଅଛନ୍ତି, ସବୁ ଭାଇଚାରା ଅଛି, ବନ୍ଧୁଚାରା, ବନ୍ଧୁତ୍ୱ ଅଛି। ସେଥିପାଇଁ ପ୍ରଥମ ପର୍ଯ୍ୟାୟରେ ମାନନୀୟ ମୁଖ୍ୟମନ୍ତ୍ରୀ କେସିଙ୍ଗାକୁ ଘୋଷଣା କରିଛନ୍ତି। ପରବର୍ତ୍ତୀ ପଦକ୍ଷେପ ନିଆଯାଇପାରେ।
ଏହି ଥାନାଟି ଆଦର୍ଶ ଥାନା ହେବା ଦ୍ୱାରା ଥାନାକୁ ଆସୁଥିବା ଅଭିଯୋଗକାରୀମାନଙ୍କ ପାଇଁ ଅପେକ୍ଷା ଗୃହ, ଯାନବାହନ ରଖିବା ନିମନ୍ତେ ସୁବ୍ୟବସ୍ଥା ଓ ସେମାନଙ୍କ ସହ ଆସିଥିବା ଛୋଟ ପିଲା ଛୁଆଙ୍କ ପାଇଁ ପାର୍କ ଇତ୍ୟାଦିର ସୁବିଧା କରାଯାଇଛି। ଏତଦ୍ ବ୍ୟତୀତ ଜନସାଧାରଣ ଥାନା ଦ୍ୱାରା ପାଉଥିବା ସେବାକୁ ଆହୁରି ତ୍ୱରାନ୍ୱିତ କରିବା ପାଇଁ ଥାନାରେ ଅଧିକ ଷ୍ଟାଫ ମଧ୍ୟ ପ୍ରଦାନ କରାଯିବ ବୋଲି କଳାହାଣ୍ଡି ଏସ୍ପି ଶ୍ରୀ ବତୁଲା ଗଙ୍ଗାଧର ପ୍ରକାଶ କରିଛନ୍ତି।
ସେତେବେଳେ ଘୋଷଣା ହେଉଛି, ଆମର ରେସ୍ପନ୍ସିବିଲିଟି ବଢ଼ିଯାଉଛି। ଆମେ ଆଶା କରୁଛୁ ଆମ ଷ୍ଟାଫ୍ ମାନେ, ମୁଁ ମଧ୍ୟ ଆଉ ଟିକେ ରେସ୍ପନ୍ସିବିଲିଟିରେ କାମ କରିବୁ। ଏଠି ଆଦର୍ଶ ଥାନା କରିବୁ, ଏ ଅଞ୍ଚଳରେ କନଭିକ୍ସନ୍ ରେଟ୍ ବଢ଼ାଇବୁ, ଲୋକଙ୍କ ସିକ୍ୟୁରିଟି ଦେବୁ ଆଉ କ୍ରିମିନାଲ୍ସ ଏଠି ତାଙ୍କର ଦଣ୍ଡିତ ହେବେ ସେମାନେ।
ସେଇଟା ଆଦର୍ଶ ଥାନା ହେବା ଦ୍ୱାରା କ'ଣ ସବୁ ମାନେ ଫେସିଲିଟି ପାଇବେ?
ଫେସିଲିଟି ଏଠି ଆକ୍ଚୁଆଲି ଆମର ଇନଫ୍ରାଷ୍ଟ୍ରକ୍ଚର ବଢ଼ିଯାଇଛି, ଭଲ ରିସେପସନ୍ ସେଣ୍ଟର, ମହିଳା ଶିଶୁ ଡେସ୍କ, ଆଉ ଯଦି ଛୁଆମାନେ ଆସିବେ ତାଙ୍କ ପାଇଁ ବ୍ୟବସ୍ଥା ଏଠି ରହିବା ପାଇଁ, ଯଦି କମ୍ପ୍ଲେନାଣ୍ଟ ସାଙ୍ଗରେ ଛୁଆମାନେ ଆସିଲେ ତାଙ୍କୁ ରହିବା ପାଇଁ, ତାଙ୍କୁ ରେଷ୍ଟ ନେବା ପାଇଁ ବ୍ୟବସ୍ଥା କରାହେଇଛି। ଆଉ ଭେହିକଲ୍ସ ବି ଅଛି, ଚିଲଡ୍ରେନ୍ସ ପାର୍କ ହେଇଛି, ପ୍ରପର ପାର୍କିଂ ସ୍ପେସ୍ ହେଇଛି ଏଠି। ତ ଏଇଟା ଫିଜିକାଲ ଇନଫ୍ରାଷ୍ଟ୍ରକ୍ଚର ଖାଲି। ଆଉ ଷ୍ଟାଫ୍କୁ ମଧ୍ୟ ବଢ଼ାଯାଇଛି। ଏଠି ଆଗରୁ ପପୁଲେସନ୍ ହିସାବରେ, କେସ୍ ରେଜିଷ୍ଟ୍ରେସନ ହିସାବରେ, ରେସିଓରେ ଫର୍ ଏଭ୍ରି 100 କେସେସ୍ ଗୋଟେ ସବ୍ ଇନ୍ସପେକ୍ଟରକୁ ଦିଆଯାଉଛି। ଦୁଇଟା ଇନ୍ସପେକ୍ଟରକୁ ପୋଷ୍ଟ କରିବାର ଅଛି। ଏବେ ତ ବର୍ତ୍ତମାନ ଆମ ପାଖରେ ଗୋଟେ ହିଁ ଇନ୍ସପେକ୍ଟର ଅଛନ୍ତି, ଆଉ ଗୋଟେ ଇନ୍ସପେକ୍ଟରକୁ ପୋଷ୍ଟ କରାଯିବ।
ସଭାରେ ଯୋଗ ଦେଇଥିବା ଅନ୍ୟତମ ମାନ୍ୟବର ଅତିଥିମାନଙ୍କ ମଧ୍ୟରୁ ନର୍ଲା ବିଧାୟକ ଧନେଶ୍ୱର ମାଝୀ ଏବଂ କେସିଙ୍ଗା ଏନ୍ଏସି ଅଧ୍ୟକ୍ଷା ଶ୍ରୀମତୀ ତାପସ୍ୱିନୀ ମାଝୀ ଅନ୍ୟତମ। କଳାହାଣ୍ଡି ଜିଲ୍ଲା କେସିଙ୍ଗାରୁ ବିବେକାନନ୍ଦ ଦାସଙ୍କ report, focus on nation news.
Thanks for watching our channel. Just go to YouTube page and search as by Phone News and please subscribe our channel.